ଆଜି ପବିତ୍ର ବିଜୟା ଦଶମୀ, ବହୁତ ଭକ୍ତ ମା ମାନେ ଉପସ୍ଥିତ ଅଛନ୍ତି। ଠାକୁରଙ୍କ ବିଷୟରେ ତ ବହୁ ଜ୍ଞାନୀ ଗୁଣୀ ଭକ୍ତମାନେ ଅନେକ କଥା ଆଲୋଚନା କରିଗଲେ। ମୁଁ ଖାଲି ସଂକ୍ଷିପ୍ତରେ ଅନୁଭୂତି, କାଲିର ଅନୁଭୂତି ଗୋଟେ କଥା କହିବି। କାଲି ମଧ୍ୟାହ୍ନ ପ୍ରସାଦ ପାଇଲା ପରେ ମୁଁ ଘରକୁ ଗଲି। ହଂସପାଳ ଛକରୁ ସେ ନରକଣ୍ଟା ଏରିଆରେ ଘରକୁ ପଳେଇଲି। ପଳେଇ ଗଲା ପରେ ପୁଣି 5ଟା ବେଳେ ଆରତି ପୂର୍ବରୁ ଆସିବି, ପହଞ୍ଚିବି। ଶେଷକୁ ପୁଅକୁ ଫୋନ୍ କଲି, ସେ ଆଶ୍ରମରେ ଥିଲା। ମୁଁ କହିଲି ତୁ ଆ ଗାଡ଼ି ଧରିକି, ଆରତି ପୂର୍ବରୁ ଯେମିତି ପହଞ୍ଚିବା। ସେ ଗଲା, ଆମେ ଆସିଲୁ। ଗୋଟେ ପଲିଥିନ୍ ବ୍ୟାଗରେ ଏଇ ଖାତାଟା, ହଳେ ଧୋତି ମୋର, ଆଉ ମନି ପର୍ସଟା ତା ଭିତରେ ଅଛି। ସେ ମନି ପର୍ସରେ ATMଟା ମୋର ଅଛି, ମୁଁ ଆଉ ଜାଣିନି ଅଛି ତାର। ମୁଁ ସେଟାକୁ ଧରି ବାସ୍କେଟରେ ପୁରଉଥିଲି। ପୁଅ ମନା କଲା, କହିଲା ତୁମ ହାତରେ ଧରି ବସିପାରୁନ, ବାସ୍କେଟଟାରେ କ'ଣ ପୁରଉଛ? ମୁଁ କହିଲି ଶୁଣୁ, ମୁଁ ହାତରେ ଟିକେ ଧରି ବସିଲେ ମୋ ହାତ ଛାଡ଼ି ହେଇଯାଏ, କେତେବେଳେ ଖୋଲିଯିବ ପଡ଼ିଯିବ। କହିଲା ନା, ତୁମେ ହାତରେ ଧରି ବସିବାକୁ ଅଭ୍ୟାସ କର। ମୁଁ ସେଇଠୁ ତାକୁ, ହଁ, ସେ ତାର ଆଗେ ଚଲେଇଲା, ମୁଁ ପଛରେ ବସିଲି। ସେ ମଝିରେ ସେ ପଲିଥିନ୍ ବ୍ୟାଗ୍ଟାକୁ ଏମିତି ରଖିଛି, କେତେବେଳେ ହାତ ଛାଡ଼ି ହେଇଯାଇଛି। ଆମେ କୁଆଖିଆ ବ୍ରିଜ୍ ମଝିଆମଝି ହେଲୁଣି, ସେମିତି ବୁଲିକିରି ଗଲୁ। ଅନେଇ ଦେଲା ବେଳକୁ ବ୍ୟାଗ୍ ନାହିଁ। ମୁଁ କହିଲି ଆରେ ଟିକେ ରଖିଲୁ ଗାଡ଼ି। ସେ ଗାଡ଼ି ରଖିଲା। ମୁଁ ସେ ବାଟ ଚଲା ଯେଉଁ ସାଇଡ଼ ଫୁଟପାଥ ଉପରେ ବସି ପଡ଼ିଲି। କହିଲା କ'ଣ ଦେହ ପା ଭଲ ଲାଗୁନି କି, କ'ଣ ବସି ପଡ଼ିଲ? ମୁଁ କହିଲି ଆରେ ଦେହ ଭଲ ଅଛି ଯେ ମନଟା ଭଲ ଲାଗୁନି। ନା କାହିଁକି? ନା ଦେଖିଲୁ ଯେଉଁ ବ୍ୟାଗ୍ କଥା କହୁଥିଲୁ ଅଛି ମୋ ପାଖରେ। ନା କେଉଁଠି ଗଳି ପକେଇଲୁ କି? ମୁଁ କହିଲି ମୁଁ ସେୟା କହୁଛି, ମୁଁ ତୋତେ କହୁଛି ବାସ୍କେଟରେ ପୁରେଇବା, ତୁ ମନା କଲୁ, କେଉଁଠି ଗଳିଗଲା। କ'ଣ କରିବା, ଖୋଜିକି ଯିବାକୁ ପଡ଼ିବ। ସାଢ଼େ ଆରତି ସମୟ ହେଇଯାଉଛି, 5:30 ବାଜିଲାଣି। ସେଇ ରଙ୍ଗ ରୁଟ୍ରେ ଖୋଜି ଖୋଜି ଯିବୁ, ଯେଉଁ ବାଟ ଦେଇ ଆସିଥିଲୁ, କାଳେ ରାସ୍ତାରେ ପଡ଼ିଥିବ। ସେଇ ରଙ୍ଗ ରୁଟ୍ରେ ଚଲେଇ ଚଲେଇ ଧୀରେ ଧୀରେ ଆମେ ଯାଉଛୁ ଖୋଜି ଖୋଜି। ସରିଲା, ଇଏ କଥାଟା ଏତିକି ରହିଲା। ସେ ବାଟରେ ଯେଉଁଠି ରାସ୍ତାରେ ପଡ଼ିଯାଇଛି ତିନିଟା ବାସ୍ତାରା ଟୋକା, ସେ ତାକୁ ପାଇଯାଇଛନ୍ତି। ହଁ, ଏ ଯେଉଁ ପୂଜା ବେଢ଼ ବୁଲୁଛନ୍ତି ପିଲା, ସେ ତାକୁ ପାଇକିରି ସେ ବ୍ୟାଗ୍ଟା ସବୁ ଦେଖିଛନ୍ତି। 10,000 ଟଙ୍କା ଅଛି ତା ଦେହରେ କ୍ୟାସ୍, ସେ ମନି ପର୍ସରେ, ଧୋତିଟା, ଏ ଠାକୁରଙ୍କ ଖାତାଟା ସେ ରହିଛି। ସେ ତାକୁ ସବୁ ଦେଖିଛନ୍ତି। ସେତେବେଳେ ଦେଖିଦେଇଛନ୍ତି, ଫୋନ୍ ନମ୍ବର କିଛି ନାହିଁ। ସେ ତାଙ୍କର ଗୋଟେ ଚିନ୍ତା କରିଛନ୍ତି ଆମେ ନେଇଯିବା, ଆଉ କା ଫୋନ୍ ତ ନାହିଁ, ପଇସା ତ ଅଛି। ପୁଣି ଦେଖିଲେ ATMଟା ଅଛି, ଆଉ ଆହୁରି ସୁବିଧା। ସେ ତାଙ୍କର ଚିନ୍ତା କରିବା ଭିତରେ ମୁଁ କହିଲି ଠାକୁରଙ୍କୁ ଡାକୁଥାଏ, ମୁଁ କହିଲି ସବୁ ଯାଉ ପଛେ ତମ ଖାତାଟି ଥାଉ, ସବୁ ପଳେଇ ଯାଉ, ସେ ଗୀତ ପଳେଇ ଯାଉ ନା ଆମର ସେ ଟଙ୍କା ପଳେଇ ଯାଉ, ସବୁ ଥାଉ। ଆଉ ମୋର ଗୋଟେ ଦୃଢ଼ ଧାରଣା ଥାଏ, ମୋ ଖାତା କେହି ନେବେନି, କାହିଁକିନା ସିଏ ଅଛନ୍ତି ତା ଭିତରେ। ସେଇଠୁ ତାପରେ ସିଏ ବାହାରିଥିଲେ ଯେ ବାଲିଅନ୍ତା ସାଇଡ଼୍ ଆଡ଼େ ସେ ପିଲା ସବୁ ବୋଧେ ସେ ନେଇକି ପଳେଇଯିବା ବାହାରିଥିଲେ। ସେଇ ସମୟରେ ପହଞ୍ଚିଗଲେ। ଆଉ ମୁଁ ତ ଡାକି ଡାକି ଚାଲିଛି ନା, ଖାଲି ବେୟାର ବଡି, ଏମିତି ଓତାଟା ପଡ଼ିଛି, ଏମିତି ଏକ ପାଖିଆ ହେଇକିରି ଏଇଭଳିଆ। ହଁ, ଓତା ପଡ଼ିଛି, ଧୋତି, ଚୁଟି ଆମରି ପରି, ଆଉ ଜଟା ଜୁଟ କିଛି ନାହିଁ। ସେଠୁ କହିଲା ଆରେ ପିଲା କ'ଣ କଥା ହେଉଛ? ନା ମଉସା, ଏ ଗୋଟା ବ୍ୟାଗ୍ କିଏ ଗଳେଇ ପକେଇ ଗଲା ଯେ ଆମେ ତାକୁ ଖୋଜୁଛୁ ପାଉନୁ, ତ ଫୋନ୍ ନମ୍ବର କିଛି ନାହିଁ। ନା ଦେଖାଇଲ ସେ ବ୍ୟାଗ୍। ସେ ଯେଉଁ ହାତ ଗଳେଇ ଏଇ ଖାତାଟା ଟାଣି ଆଣିଲେ, ଜଷ୍ଟ ଏଇ କଥାଟା କହିଲା, ଆରେ ହେ ଏଇଟା ତ ମୋ ପୁଅ ଖାତା, ଦେଖୁନା ମୋ ଫଟୋ ଅଛି। ଏ ଯେଉଁ ଆଚ୍ଛା ଦେଖୁନା ମୋ ଫଟୋ ଅଛି। ସେ ପିଲା ଦେଖିଲେ, କହିଲେ ଏ ଫଟୋରେ ତ ଜଟା ଅଛି, ତମର କ'ଣ ନାହିଁ? ନା ଗରମ ପାଇଁ ମୁଁ କାଟି ଦେଇଛି, ମୋର ଏତେ ସଉକ ନୁହଁ। ସେଇଠୁ କହିଲେ ମୁଁ ବା ମାନେ ସେଇ ଘରେ ଅଛି, ମୋ ପାଖରେ ସେ ଅଛି, ମୁଁ ଆଡ଼କୁ ଟିକେ ବୁଲି ପଳେଇ ଆସେ ମଝିରେ ମଝିରେ, ଆଉ ଆସ ମୁଁ ଘର ଦେଖେଇଦେବି, ଦେଇଦେବ। ସେଥିରୁ ଗୋଟେ ପିଲା ତାଙ୍କୁ ମୋଟର ସାଇକେଲ ପଛରେ ବସେଇଲା, ଆଉ ଦୁଇଟା ପିଲା ଆଉ ଗୋଟେ ମୋଟର ସାଇକେଲ ଗଲେ, ଆମ ଘର ପର୍ଯ୍ୟନ୍ତ ଗଲେ, ସେ ନେଇକିରି ଗଲେ। 50 ମିଟର ଅଛି ଗେଟ୍ଟା, ଦେଖେଇଦେଲେ, କହିଲେ ଏଇ ଯେଉଁ ଡାହାଣ ଗେଟ୍, ଦେଖୁଛ, ସେ ଗେଟ୍ରେ ବେଲ୍ ମାରିଦେବ, ବୋହୂ ଆସି ବୋହୂକୁ ବ୍ୟାଗ୍ ଦେଇଦେବ, ମୋର ଟିକେ ଆଡ଼େ କାମ ଅଛି, ମୁଁ ଯିବି, ଓହ୍ଲେଇ ଦିଅ ମୋତେ ଏଇଠି। ନା, ଆମ ଘର ଅଛି 50 ମିଟର ଗେଟ୍ଟା, ତା ପୂର୍ବରୁ କହିଲେ ମୋତେ ଏଇଠି ଓହ୍ଲେଇ ଦିଅ, ମୁଁ ଟିକେ ଆଡ଼େ କାମ ଅଛି, ମୁଁ ଯିବି, ତୁମେ ନେଇଯାଅ, ସେ ଗେଟ୍ ପାଖରେ କଲିଂ ବେଲ୍ ମାରିବ, ବୋହୂ ଆସି ନେଇଯିବ। ଇଏ ସେଠୁ ଗଲେ, ଯାଇକରି ବେଲ୍ ମାରିଛନ୍ତି, ମା ଆମର ଆସିଛନ୍ତି, ଖୋଲିଛନ୍ତି, କ'ଣ ନା ଦେଖିଲେ ଇଏ ଆପଣଙ୍କର ନା? ସେ ଯେଉଁ ମା ତ ବ୍ୟାଗ୍ ସଜାଡ଼ି ଦେଇଛନ୍ତି, ସେ ଦେଖିଦେଲେ, ସେ ଆଉ କିଛି ପଚାରିଲେନି, ଘରକୁ ପଳେଇଲେ। ଇଏ ସେଇଠୁ ଜଷ୍ଟ ବାହାରୁଛନ୍ତି, ଆମେ ପୁଅର ମୋର ଯାଇ ପହଞ୍ଚିଗଲୁ। ମୁଁ କାହାକୁ ଖୋଜୁଛନ୍ତି ନା ଏଇଭଳିଆ କଥା, କ'ଣ ଘଟଣା? ହଁ, ସେ ପିଲାମାନଙ୍କୁ
ସେ ଖସିଗଲେ।
ସେଠୁ ସିଏ ଖସିଗଲେ। ସେଠୁ କହିଲେ କ'ଣ ନା ଆପଣଙ୍କର ସେ ବ୍ୟାଗ୍ଟା ଯେଉଁ ଗଳି ପଡ଼ିଥିଲା ଆପଣଙ୍କର ବୋଧେ। ମୁଁ କହିଲି ତମେ ତ ଫୋନ୍ ନମ୍ବର କେମିତି ପାଇଲ, ଏଠିକି ଆଇଲ, ଆମ ଘର ବୋଲି ଜାଣିଲ? ନା ଆପଣଙ୍କ ବାପା ପା ଆମକୁ ସାଙ୍ଗରେ ଧରି ଦେଖେଇଦେଲେ। ସିଏ ସେଇଠୁ ତାପରେ ମୁଁ କହିଲି କ'ଣ ଚିହ୍ନି ପାରିଲ? କହିଲେ ସେ ଯେତେବେଳେ ଫଟୋଟା ଦେଖେଇଦେଲେ, ଆମେ ଜାଣିଲୁ ମିଶିଗଲା, ପୁରା ମିଶିଗଲା ବଡି ସହିତ। ସେଠୁ ମୁଁ ମାଆଙ୍କୁ ଯାଇ ପଚାରିଲି, ମା କହେ, ମୁଁ କହିଲି ତମେ ଯେଉଁ ରଖିଦେଲ ବ୍ୟାଗଟା ପଚାରିଥିଲ, କେମିତି ଜାଣିଲ, କ'ଣ କଲ? ମୁଁ କହିଲି ପଚାରିବି କେମିତି, ତମେ ବାପ ପୁଅ ଦିଅ ଗଲ, ମୁଁ ବ୍ୟାଗଟା ଧରିଲି, କେତେଟା ପିଲା ଆସି ବ୍ୟାଗ ଧରିକି ଦଉଛନ୍ତି, ମୋ ମୁଣ୍ଡ ଖରାପ ହେଇଗଲା, କ'ଣ ହେଲା? ମୁଁ ଆଉ କ'ଣ ପାଇଲ, କାହିଁକି ପାଇଲ, ଇଏ କେଉଁଠୁ ଆଣିଲ ପଚାରିବେ କେଉଁଠି? ସେ ଠାକୁରଙ୍କୁ ଜଣାଉଛନ୍ତି। ଆଉ ତାଙ୍କ ମୁଣ୍ଡରେ ଅଲଗା ଆଇଡ଼ିଆ ପଶିଗଲା। ହଁ, କ'ଣ ହେଲା, ସେ ଅଲଗା ଆଇଡ଼ିଆ ଆସିଗଲା। ତାପରେ ମୁଁ ଯାଇ ପହଞ୍ଚିଲାରୁ କଥାଟା କହିଲାରୁ ଜଣାପଡ଼ିଲା। ଏ ପିଲା ସବୁ ମୋ ଆଗରେ ବର୍ଣ୍ଣନା କଲେ, ସେ ତିନି ଜଣ, ସେ ତିନି ଜଣ ଯାହା ବର୍ଣ୍ଣନା, ନହେଲେ ମୁଁ କେମିତି ଜାଣିଥାନ୍ତି?
ହଉ, ଜୟଗୁରୁ। ଆରେ ଟଙ୍କା ଠାକୁର ଏଇ ପଇସା କହିଲେ ଭାଇ, ପାଲ ଭାଇ, ଟଙ୍କା ପଇସା ଏତେ କଥା କହିଲେ, ଭଲ ବୁଝିଲ। ଆରେ ଭାଇ।